ତୁ ଠକୁଛୁ।
ଟିକେ ବୁଲି ଦେଇ।
ହଉ, ସେ ଟିକେ 5 ମିନିଟ୍ ତାକୁ ଛାଡ଼ିଦିଅ, ସେ ବୁଲି ଦଉ, ତାପରେ ପୁଣି ଫେରେ ସେ ସେଟା ଲର୍ନ କରିକି ଦବ। ଆଉ ରେଟ୍ ତଳେ କେହି ନାହାନ୍ତି, ସମସ୍ତେ ବଢ଼ିଗଲେଣି ରେଟ୍ ସବୁ ହାଇ। ପନିର, ଛତୁ 480। ସେଦିନ ମୋତେ କହିଲା 480। ମୁଁ କହିଲି, ନାଇଁ ନାଇଁ ନାଇଁ, ତମ ଦୋକାନରେ ଭଲ ଦେଖାଯାଉଛି, ଆମ ଘରେ ନେଇ ଆମେ ଖାଇଲେ ଝାଡ଼ା ହେବ।
ଏବେ କଣ କରିବୁ? ପନିର?
ପନିରଟା କରିଦେବା ଯେ, ମସଲା ରେଡ଼ି କରିନେବି ଆଉ ଗ୍ୟାସଟା କାଇଁ ଅନ୍ କଲି?
ପନିର ତରକାରୀ କରିବୁ?
ମମି, ତ କଣଟା କରିବା କହୁନ?
ଏ ପନିର ତରକାରୀ ନା ପନିର ଚିଲି କରିବ? ଚିଲି କରୁ, ସେ ମସଲା ମସଲା କିଏ ଖାଇବ? କ୍ୟାପ୍ସିକମ୍ ପକେଇ ଚିଲି କରୁନୁ।
ହଁ, ଚିଲି କରିଦେବି, ଚିଲି ପନିର।
ଆଉ ଡାଲି କରିବା? ଡାଲି ଅଛି। ହଁ, ଡାଲି ତାଙ୍କର ହେଇଯିବ, ମୋର ଦହି ଅଛି। ଆଉ ତମମାନେ ସବୁ ଡାଲି ଖାଇବ? ମୁଁ ତ ଆଇଁଷ ହବ।
କିଏ କ'ଣ ଖାଇବେ ଏଥର ପର୍ଯ୍ୟନ୍ତ ଡିସାଇଡ୍ ହେଇନି ଆମର। ମୋତେ ତ ଏଇ ଥଣ୍ଡା ଏତେ ଜୋରେ ହେଇଛି ଯେ ମୋତେ ଜମା ଇଚ୍ଛା ହେଉନି ରୋଷେଇବାସ କରିବା। ମୋତେ ରୋଷେଇ ନା ପଡ଼ିଲା ବେଳକୁ ମୋ ମୁଣ୍ଡ ବିନ୍ଧା ହେଉଛି। ଏଠି ଆମର ଚା ବସିଛି। ସକାଳୁ 4 କପ୍ ଚା ପିଆ ସରିଲାଣି। ମାନେ ଥଣ୍ଡାରେ ଟିକେ ଚା ପିଇବାକୁ ଭଲ ଲାଗେନି? ସୁନ୍ଦର ସୁନ୍ଦର ଚା। ଅରୁଆ ଦେଖୁନ, ସୁନି ଯାଇଥିଲା ବଜାରକୁ, ଆଣିଛି କୋବି, କେଟେ କେଟେ କୋବି ନେଇକି ଆସିଛି।
ଏତିକି ଡାଲି ଚୁନା।
ହଁ, ଡାଲି ହେଇକି ବଳିବ।
ଆଉ ବାପା?
କରିଦେବା ଆଉ ଟିକେ ଡାଲି ନହେଲେ। ଏଇଟା କି ଶାଗ? ଛାତ ଉପରେ ଆଣିଥିଲୁ ଏ ଶାଗ? କି ଶାଗ ଗୁଡ଼ା?
ମଦରଙ୍ଗା।
ଓହୋ, ଇଏ ମଦରଙ୍ଗା ଶାଗ। ଛାତ ଉପରେ ହେଇଥିଲା ଟମାଟୋ, ସେ ପାଚି ନାହାନ୍ତି, ତାକୁ ଛିଣ୍ଡେଇ ଆଣିଛି। ଇଏ ପାଚିବ ଆଉ? ଏ ଟମାଟୋ ପାଚିନି ତ ଛିଣ୍ଡା।
ଖଣ୍ଡିଆ କରିଦଉଛନ୍ତି ସବୁ, ମୁଁ ନେଇ ହଁ, ସେଇଥିପାଇଁ ଏଠି ଚାରିଟା ପାଞ୍ଚଟା ଏଠି ଏଠି ସବୁ ଖଣ୍ଡିଆ କରିଛନ୍ତି।
ମୂଷା ମୂଷା। ଟମାଟୋ ହେଇଥିଲା ଛାତ ଉପରେ, ମୂଷା ଖାଇକି ସଫା। ଚା ହେଇଗଲା, ଚା ନିଅ ଚା।
ସେ କଲରାର ଭାଗ ପଡ଼ିଛି।
କଲରାକୁ ଭର୍ତ୍ତା କରି ଖାଇଦିଅ, ରସୁଣ କଞ୍ଚା ଲଙ୍କା ଦଳିକି। ତେଲ ଗରମ କରିଛି, ପନିର କାଟିକି ପୁରା ରେଡ଼ି କରିସାରିଲିଣି। ଦେଖନ୍ତୁ, ଏଇଟା ମ୍ୟାରିନେଟ୍ କରାହେଇଛି ସୋୟା ସସ୍, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ଗୁଣ୍ଡ, ତାପରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଟିକେ ଛିଞ୍ଚିକି ତାକୁ ଟିକେ ଇଏ କରାହେଇଛି। ମୋର ତେଲ ବି ଗରମ ହେଇଗଲାଣି, ମୋର ଗୋଟେ ଗୋଟେ ପିସ୍ ତାକୁ ଛାଣିଦିଏ। Chilli paneer, chilli paneer ready. ଗରମା ଗରମ ଚିଲି ପନିର ପରଟା ନହେଲେ ରୁଟି ଖାଇବ, ବେଶୀ ଭଲ ଲାଗେ। ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ମୁଁ ଆଗରୁ ବହୁତ ଥର ବି ଆପଣଙ୍କୁ ଚିଲି ପନିର ରେସିପି ଶିଖେଇଛି, କାହିଁକିନା ମୋ ଦେହ ତ ଭଲ ନାହିଁ, ତ ମୁଁ କେମିତି ଝଟପଟ କାମ ସାରିବି, ସେଥିପାଇଁ କି ଆଜି ଆପଣମାନଙ୍କୁ ଶିଖେଇବା ମୁଡ଼ରେ ହିଁ ନଥିଲି। ପଞ୍ଚଫୁଟଣ ପ୍ୟାକେଟ୍ ଖୋଲିଲୁ, ପ୍ୟାକେଟ୍ ଖୋଲିଦେ। ପ୍ୟାକେଟ୍ ଗୋଟେ ଖୋଲିଛି, ଡବାରେ ସରିଯାଇଛି, ମୁଁ ବି ଆଉ ପୁରେଇନି। ମଦରଙ୍ଗା ଶାଗ ହବ ଏବେ। ଏଇଟା ସୋରିଷ ମସଲା ନା?
ହଁ, ଟିକେ ପକେଇଦେବି।
ଇଲିଶି ମାଛ ତା ପୁଅର କ'ଣ ପବିତ୍ରଙ୍କର ପାଣିଆଖିଆ ନା କ'ଣ କହିଲା ବା?
ଇଲିଶି ତରକାରୀ ମିଳିଲାନି?
ନାଇଁ, ଖଗା କ'ଣ କହିଲା, ଇଲିଶି ନା ପାଣିଆଖିଆ କ'ଣ କହିଲା ବା?
ଭିତରେ ପୁରା ଘୁରି ଏମିତି ଏମିତି ଭିତରେ ପୁରା ଘୁରି ପଛରୁ ବାହାରିଗଲାଣି।
ଡ୍ରୋନ୍ ଭାଙ୍ଗିକିରି ବେକ ମୋଡ଼ି ପଡ଼ିଛି ଏଠି।
ଏ ଅଂଶୁ ଭାଙ୍ଗିଗଲା, ଆଉ ଗୋଟେ ପୁଙ୍ଖ ଭାଙ୍ଗି ଦେଇଥିଲା।
ଭାଙ୍ଗିଲା, ଅଜା ସଜାଡ଼ିବେ।
ସ୍ପିଡ। ଏଠି ଫ୍ୟାନ୍ ଲାଗିଛି।
ହଉ ହଉ, ସେଇଠି ଦେଖା ଦେଖ, ସିଏ ତ ତାର ଯୁଆଡ଼େ ଯିବ ସିଆଡ଼େ। ସେଠି ସପ ଫପ କ'ଣ ପକେଇକି ତାର ଚଲେଇଛି। ମଉସା କହିଲେ ତାର ଟିକେ ଭିଡ଼ିଓ କର, ସେ କେମିତି ଉଡ଼ଉଛି ଦେଖ, କେମିତି ଉଡ଼ଉଛୁ ଦେଖେଇଲି ବାପା। ତାକୁ ତ ଏମିତି ଭାବରେ ଭାଙ୍ଗିଛ, ତାକୁ ପୁଣି ବ୍ୟାଣ୍ଡେଜ୍ କରିଛ ଏମିତି ଯେ ଚାରିଆଡ଼ୁ ବ୍ୟାଣ୍ଡେଜ୍ ହେଇଛି ତାର। ବ୍ୟାଣ୍ଡେଜ୍ କରାହେଇକି ତାକୁ ଉଡ଼ଉଛନ୍ତି। କ'ଣ ଫୋନ୍ ସାଙ୍ଗରେ ପୁଣି କ'ଣ କାମ? ଆଉ କନେକ୍ଟ କରିବା କ'ଣ ଦରକାର? ସେ କ'ଣ ଆମର ଭିଡ଼ିଓ ରେକର୍ଡ଼ କରିବ?
ତତେ ଦେଖୁଛି।
ହୁଁ। ଚାଲୁଛି? ହଉ ଚାଲ, ଉଡ଼ା ଉପରକୁ ତ ଉଡ଼ୁନି।
ବ୍ୟାଟେରୀ ବେଶୀ ଡାଉନ୍ ଅଛି।
ଡାଉନ୍ ଅଛି।
ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ବେଳେ ମୋ ହଜବେଣ୍ଡ କହିଲେ ଆଉ ମୋ ଦୁଇ ପୁଅ ଯାକ କହିଲେ, ଆମେ ଖାଇବୁ ଯେଉଁଥର କ'ଣ କୁହନ୍ତି, ଯେଉଁ ସୁଇଟ୍ କର୍ଣ୍ଣକୁ ଛାଣିଦେଲେ କ'ଣ ହେଇଯାଏ, କ୍ରିସ୍ପି କର୍ଣ୍ଣ। ତ ସେଥିପାଇଁ କି ମୁଁ ଏବିକା ମକା ଗୁଡ଼ାକ କ'ଣ କରୁଛି, ମୋର ଫ୍ରିଜ୍ରେ ଥିଲା, ତାକୁ ମୁଁ ଏଖିଆ ସିଝଉଛି। ସିଝେଇ ସାରିକି ତାକୁ ଟିକେ ତା ଦେହରେ କର୍ଣ୍ଣଫ୍ଲୋର୍, ମଇଦା ଏସବୁ ଦେଇକି ତାକୁ ଟିକେ ଛାଣିଦେବି, ଡିପ୍ ଫ୍ରାଏ କରି ଦେଇଦେଲେ ମୋ ବଡ଼ ପୁଅର ସେଇଟା ବହୁତ ଫେଭରେଟ୍। ତାକୁ ଆପଣ ଲଞ୍ଚରେ ଦିଅନ୍ତୁ, ଡିନରରେ ଦିଅନ୍ତୁ, ଯେତେବେଳେ ଦେବେ ସେ ଖାଇଦେବ। ଆଉ ଏବିକା ମୋ ସାନ ଭଉଣୀ ମୋତେ ଡାକିଲାଣି କି ଆସେ, ମୋର ଟିକେ ମେକଅପ୍ କରିଦେବୁ, କାହିଁକିନା ସେ ତା ବ୍ଲଗ୍ରେ କ'ଣ ଦେଖେଇବ ମୋ ମେକଅପ୍, ଆଉ ମୁଁ ତାକୁ ଶୁଦ୍ଧ କଦର୍ଯ୍ୟ ମେକଅପ୍ କରିକି ଦେଖେଇବି। ଏତିକ ସବୁ ମାନେ ମାଙ୍କଡ଼ ଭେଷ, ତାକୁ ମାଙ୍କଡ଼ ଭେଷ ଆଜି କରିବି। ସିଏ ଭାବିଛି ମୁଁ ତାକୁ ଭଲ ମେକଅପ୍ କରିବି। ଭଲ ମେକଅପ୍ କାହିଁ କରିବି? ଭୋଜିକି ତ ଯିବାର ନାହିଁ ନା, ଭଲ ମେକଅପ୍ ହେଇକି କ'ଣ କରିବ? ଗୋଟେ ପ୍ରାଙ୍କଟେ କରିଦେବି ଆଉ ମାଙ୍କଡ଼ ମେକଅପ୍ କରିକି ତାକୁ। ଆଉ ମୋ ମାଉସୀ ବସିକି ମୋ ଦୁଇ ପୁଅଙ୍କୁ ପଢ଼ାଇଥିଲେ, ପଢ଼ା ସରିଲାଣି। ସାନ ପୁଅ ତାର ପଳେଇ ବସିଲାଣି, ଆସିଲାଣି, ଏଠି ବୁଲୁଛି। ବଡ଼ ପୁଅ ତାର ଅବିକା ପଢ଼ୁଛି, କାରଣ ଏକ୍ଜାମ୍ ଚାଲିଛି ନା। ମୋ ସାନ ମାଉସୀ ଟିକେ ଭଲ ପଢ଼ାନ୍ତି, ପାଠ ପ୍ରତି ତାଙ୍କର ଟିକେ ବେଶୀ ଇଣ୍ଟରେଷ୍ଟ। ମୋର ପେସେନ୍ସ ଲୋ ହେଇଯାଏ, କିନ୍ତୁ ତାଙ୍କ ପେସେନ୍ସ ବହୁତ ହାଇ। ଗୋଟାଏ ହେଉଛି ଆଇରନ୍ ଦେବାରେ, ସେ ବହୁତ ଭଲ ଆଇରନ୍ ଦିଅନ୍ତି। ଯେତେ ଡ୍ରେସ୍ କପଡ଼ା ଦେଇ ଚାଲିବେ, ସେ ସେତେ ଆଇରନ୍ ଦେଇ ଚାଲିବେ। ଆଉ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯଦି ରାତି ସାରା ଦିନ ସାରା ଆପଣ କହିବେ ପାଠ ପଢ଼ିବାକୁ, ସେ ପାଠ ପଢ଼ଉଥିବେ। ମୁଁ ପଢ଼େଇ ପାରିବିନି କି ଆଇରନ୍ ବି ମୁଁ ଦେଇପାରେନି। କ'ଣ ମ୍ୟାଡ଼ାମ୍, ଆପଣଙ୍କର ମେକଅପ୍ ହେବ? ଆପଣ? ହଁ, ମୁଁ କରିବି ମେକଅପ୍। କୁଆଡ଼େ ଯିବେ ଭୋଜି କି?
ଯିବିନି କୁଆଡ଼େ, କରିବୁ କହୁଛୁ କର।
ହୁଁ, ମୁଁ ତାଙ୍କୁ ମେକଅପ୍ କରିବି। ତ ଫ୍ରେଣ୍ଡସ୍, ଆଜି ମେକଅପ୍ ମୁଁ ମୋ ଭଉଣୀକୁ କରିବି। ତ
ମୁଁ ଆଜି ବହୁତ ଖୁସି, ସେ କେମିତି ମେକଅପ୍। ମୋତେ ଜୋରେ ଥଣ୍ଡା, ସେତେବେଳେ କହିଲା ମୋର ମେକଅପ୍ କରିବ। ଆଜି ଯାଏଁ କେବେ ବି ସେ ମୋର କରିନି ମେକଅପ୍, ତ ସେଇଥିପାଇଁ ସେ ଖୁସିରେ ଆସିଛି। ମୋର ସେ କେମିତି ମେକଅପ୍ ଲୁକ୍ ଯିବ। କୁଆଡ଼େ ଯିବାର ନାହିଁ, ବାସ୍ ଗୋଟେ ଭଲ କଣ୍ଟେଣ୍ଟ ଆଉ ଭଉଣୀ ମୋର ମେକଅପ୍ କରିବ ଆଉ ନା କ'ଣ?
କିନ୍ତୁ କେତେଟା ସର୍ତ୍ତ ଅଛି। ସେ ସର୍ତ୍ତ ହେଉଛି କ'ଣ, ମୁଁ ମେକଅପ୍ କଲାବେଳେ ତୁ ଦେଖିବୁନି ହେଲା। ଆଖି 50 ଥର କେମିତି ଲଗେଇଲି ଟିକେ ଯାଇ କ୍ୟାମେରା, ମାନେ କ୍ୟାମେରା ଆଗରେ ଦେଖିବୁନି କି ଯାଇ ମିରର ଆଗରେ ଦେଖିବୁନି। ସବୁ ସରିବ ମେକଅପ୍, ତାପରେ ଯାଇକି ତୁ ଦେଖିବୁ, ହେଲା?
ତୁ ପୁରା ଏସିଡ୍ ଢାଳି ଦବୁ ନା କ'ଣ ମୋ ମୁହଁରେ?
କ'ଣ ମେକଅପ୍ଟା କରିବି, ଏସିଡ଼୍ଟା କାହିଁ ଢାଳିବି?
କେଜାଣି କ'ଣ ଏମିତି ଚାହିଁବୁନି କ'ଣ ପାଇଁ?
ନା, ଚାହା ଚାହିଁ କ'ଣ ମେକଅପ୍ଟା ଭଲ ହେବନି, ମାନେ ମୋର ଯେଉଁ ସ୍ପିରିଟଟା ଥିବ ନା, ସେ ଉଡ଼ିଯିବ। ମେକଅପ୍ କରିବା ସ୍ପିରିଟ୍।
ଠିକ୍ ଅଛି, ଦେଖିବି କେତେବେଳେ?
ସବୁ ସରିଲେ ମୁଁ ଯେତେବେଳେ କହିବି ଯାଆନ୍ତୁ ମିରରକୁ ଚାହାନ୍ତୁ।
ତାପରେ ମୁଁ ନିଜକୁ ମୁଁ ଚିହ୍ନି ପାରିବିନି, ଏତେ ସୁନ୍ଦର ଦେଖାଯାଉଛି।
ଠିକ୍ ସେମିତି।
ହଉ।
ମେକଅପ୍ ସରିଯାଇଛି, ଆପଣମାନେ ଦେଖନ୍ତୁ।
ମୁଁ ରିଆକ୍ସନ୍ ବି ଦେଇ ସାରିଛି, ଯାଇକି ମୋ ବ୍ଲଗରେ ଦେଖନ୍ତୁ। ଆ ପାଖରେ କେହି ମେକଅପ୍ ହବାକୁ ଆସିବେନି।
କାହିଁ, ତୁ ଏତେ ସୁନ୍ଦର ଦେଖାଯାଉଛୁ। ଓ, ମୋ ଭଉଣୀ ଭଳିଆ ଏତେ ସୁନ୍ଦରୀ କିଏ ଅଛି ଲୋ? ଆଉ ଦେଖିଲୁ, ବାହାଘର ବେଳେ ମତେ ଡାକିଥାନ୍ତୁ ନା ଆଉ ତୁ କାହିଁ ପାର୍ଲରରେ ମେକଅପ୍?
ମୁଁ ଦେଖିବାକୁ ଚାହୁଁନି।
ଦେଖେ ଦେଖେ।
ନା।
ଆଉ
ଫ୍ରିରେ ଚାହାଟା ମିଳିଲା, ସେଇଟା ମୁଁ ଖୁସି। ଆପଣଙ୍କ
ମାଙ୍କଡ଼ର ପିଚା ପରି ଆପଣଙ୍କ ଗାଲ ଦୁଇଟି, ଓଠଟି ତ ମୁଁ ବର୍ଣ୍ଣନା କରି ହିଁ ପାରିବିନି।
ନାଇଁ, ତୁ ଏଇଟା ଯେତେବେଳେ କଲୁ, ମୁଁ ତଥାପି ମୁଁ କହିଲି ବୋଧେ ଏଇ ଯୋଉ ମୋଟା ଲିପ୍ସ ବାଲା ଇଏ ଦଉଛି। ଏଇଟା ଯେତେବେଳେ କଲା, ମୁଁ କହିଲି କ'ଣ ଏମିତି କ'ଣ କଲାଣି? ତାପରେ ରିସୁ ଅଂଶ ପଛରେ ଖାଲି ଖିରଖିରି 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 ହେଇ ଦାନ୍ତ ଦେଖାଉଛନ୍ତି। ଛି।
I ମେକଅପ୍ରେ ବି ବେଶୀ ଭଲ ଲାଗୁଛି, ପୁରା ସ୍ମୋକି I ବା।
ଚୁଲି ଯେତିକି ମୋତେ ସବସ୍କ୍ରାଇବ୍ କରିଛନ୍ତି, ସିଏ ବି ପଳେଇବେ।
ହଁ, ଡରିବେ ନା।
ହଁ।
ଆଉ ଆସିବେ।
ହଳଦିଆ ଦାନ୍ତ ଦେଖନି।
ଜାଣ ଜାଣ, ତୁ କେମିତି ଦେଖାଯାଉଛୁ ନିଜେ ଦେଖେ।
ମୁଁ ଗୋଟେ ଛାଡ଼ ଯା।
ହଁ ଯା, ଚାହା ପିଉଛୁ ଆଉ ହଳଦିଆ ହବନି ଦାନ୍ତ, ଆଉ କ'ଣ ଧଳା ହୁଅନ୍ତା କି?
ତୋର କୋଉ ଧଳା ଦାନ୍ତ ଦେଖେଇଲୁ? ତୋର ଚୁଟି ଯୋଉ କଲର, ଦାନ୍ତ ସେଇ କଲର।
ମମି କହିଲେ, ଦେଖିଲୁ, କହୁଛୁ ଚୁଟି ଯୋଉ କଲର ସେଇ କଲର ଦାନ୍ତ। ଚାଟା ପିଇଲେ ଟିକେ ଦାନ୍ତଟା ହଳଦିଆ ହେଇଯାଏ।
ଯୋଉମାନେ ନେକ୍ସଟ ବ୍ଲଗରେ ମୋ ନାନୀର ମେକଅପ୍ ଦେଖିବାକୁ ଚାହୁଁଛନ୍ତି, ଆଉ ମେକଅପ୍ ଲୁକ୍ଟା ମୁଁ ଦେବି। ଆଉ ଦୟାକରି ମୋତେ ଟିକେ କମେଣ୍ଟରେ କୁହନ୍ତୁ, ମୁଁ ବି ଆଉ କେମିତି ତାଡ଼କା ଆସୁରୁଣି କରିବି।
ତୁ ତାଡ଼କା ଆସୁନି କବି, ତୁ ଫାଷ୍ଟ ହବୁ ଯେତିକ ତାଡ଼କା ଆସିବେ। ମୁଁ ଆହୁରି ଦେଖୁଛି ଲୋ ନିଜ ମୁହଁକୁ। ଏଇ ପୁରା ବତକ ମୁହଁ ବେ, ଦେଖେ, ଦେଖୁନୁ ନିଜ ମୁହଁ ଦେଖ, ବଢ଼ିଆ ଦୁଶୁଛୁ। ମୁଁ ଯାଇପାରିବିନି, ତୁ ତୋର ଯା। ହାପି ଦେଖି ଖୁସି ହେଇଯିବ, କହିବ ମୋ ୱାଇଫ ଏତେ ସୁନ୍ଦର ଭେଷ ହେଇଛି। ମତେ ଶୋଧୁଛି, ମେକଅପ୍ଟା ପସନ୍ଦ ହେଲାନି। ଆକ୍ଚୁଆଲି ମୁଁ ଜାଣି ଶୁଣି ତାକୁ ସେମିତିଆ ମେକଅପ୍ କରିଛି। ଟନ୍ ଟନ୍ ଟନ୍, ଗୋଟେ ମସ୍ତି ଆଉ କ'ଣ। ମେକଅପ୍ଟା ହେଇକି କୋଉ ଭୋଜି ଭାତକୁ ତ ଯିବାର ନାହିଁ, କାହିଁ ମେକଅପ୍ଟା ହବ ସେ? ସେଥିପାଇଁ ମୁଁ ତାକୁ ଦେଇଛି, ମାର୍କେଟିଂ କରିଦେଇଛି। ଭାନୁ, କାହିଁ ତତେ ବାନ୍ଧି ଦେଇଛନ୍ତି କିରେ? କ'ଣ ଦୋଷ କରୁଛୁ କି? ଆଁ, କ'ଣ ଦୋଷ କରୁଛୁ?
ହଁ, ଖାଲି ତ କୁଣ୍ଡେଇ ହେଉଛି ଆଉ। ଦେ, ସୋ ସୋ ସୋ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋ ଦେହ ବିଲକୁଲ ବି ମୋତେ ଭଲ ଲାଗୁନି। ବହୁତ କଷ୍ଟରେ ମୁଁ ଯାହା ଯେମିତି କରିକି ଛୋଟ ମୋଟ ବ୍ଲଗ୍ ଆପଣଙ୍କ ପାଇଁ ଆଜି ବନେଇଛି, କିନ୍ତୁ ସେତିକ ବି ବନେଇବା ଲାୟକ ମୁଁ ନଥିଲି। ମୋତେ ବହୁତ ମୋ ବଡ଼ିଟା ବହୁତ ୱିକ୍ ଲାଗୁଛି, କାହିଁକି ଲାଗୁଛି ମୁଁ ବି ଜାଣିନି। ଆଉ ମୁଁ ଆଜି ମଉସାଙ୍କୁ ପଚାରିଛି, ତ ମଉସା କହିଲେ ଡକ୍ଟରକୁ ତ ଦେଖେଇବୁ, କିନ୍ତୁ ଡକ୍ଟରଙ୍କ ପାଖକୁ ସବୁବେଳେ ଯିବାକୁ ବି ଭଲ ଲାଗୁନି କେତେବେଳେ। ଏବେ ତ ରିସେଣ୍ଟ ଆକ୍ସିଡେଣ୍ଟରୁ ଉଠିଲି, ସେ ବଡ଼ିର ବୋଧେ ସେଇଥିପାଇଁ ମୋତେ ଲାଗୁଛି ମୋତେ ବେଶୀ ୱିକନେସ୍ଟା ମୋ ବଡ଼ିରେ ବଢ଼ିଯାଇଛି। ମାନେ ହାତ ଫାତ ସବୁ ଥରୁଛି। ଆପଣମାନେ ଏମିତି ହଠାତ୍ ଦେଖିଲେ ଏମିତି ଜାଣିପାରିବେନି, କିନ୍ତୁ ମୁଁ କୌଣସି ଗୋଟେ ଜିନିଷ ଯଦି ଧରୁଛି, ସେ ଖାଲି ଏମିତି ଭାଇବ୍ରେସନ୍ ହେଉଛି, ମାନେ ବଡ଼ିଟା, ମାନେ ହାତ ଦୁଇଟା ପୁରା ଭାଇବ୍ରେଟ୍ ହେଉଛି। ଭଲ ଲାଗୁନି, ଦେହ ଭଲ ଲାଗୁନି। ଆଉ କାହିଁକି ହେଉଛି, ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି ମୋର ପ୍ରୋବ୍ଲେମଟା କ'ଣ ହେଉଛି ଆଉ କ'ଣ ଆ ଦେହରେ ମେଡ଼ିସିନ୍ସ ଖାଇବି କି କେଉଁ ଡକ୍ଟରଙ୍କୁ ଦେଖେଇବି। ମୋର ମଉସା କହିଲେ ଯଦି କେଉଁ ନ୍ୟୁରୋ ଡକ୍ଟରଙ୍କୁ ଦେଖେଇବା ପାଇଁକା, ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଲେ ବି ସେମିତି ହେବ। ଆଉ ମୋ ମମି କହୁଛି ଡାଇବେଟିସ୍ ଟେଷ୍ଟ କରିବାକୁ, କାରଣ ମୋ ମାମାକୁ ଡାଇବେଟିସ୍ ଅଛି। କାହିଁକି ଯଦି ସେଟା ଫ୍ୟାମିଲି ହେରିଡେଟରୀ କି ଯଦି ମାଆକୁ ଥାଏ ତ ଛୁଆଙ୍କୁ ବି ହୁଏ। ମମି କହୁଛି ଦେହ ଥରିବାର କାରଣ ହେଉଛି ଡାଇବେଟିସ୍ ବି ହେଇଥାଇପାରେ। ତ ଆମେ ତ ସିଓର ନୁହଁ ଆମକୁ କ'ଣ ହେଇଛି କ'ଣ ନାହିଁ। ମୋତେ ମୋ ଥଣ୍ଡାଟା ଆଗେ ଭଲ ହେଇଯାଉ, ତାପରେ ଦେହଟା କାହିଁ ଭାଇବ୍ରେଟ୍ ହେଉଛି ମୁଁ ବି ଜାଣିପାରୁନି। ମୋବାଇଲ ଏମିତି କନଷ୍ଟାଣ୍ଟ ଧରିକି କଲାବେଳକୁ ବି ମୋର ମୋବାଇଲ ବି ଏମିତି ଏମିତି ଭାଇବ୍ରେଟ୍ ହେଉଛି, ମାନେ ଭଲ ଲାଗୁନି। ବ୍ଲଗ୍ କରିବାକୁ ବି ମୁଁ ଭଲ କରିପାରୁନି। ଏତେ ଲମ୍ବା ଲମ୍ବା ବ୍ଲଗ୍ ଆଗରୁ ଆପଣମାନଙ୍କୁ 20-25 ମିନିଟ୍ର ବ୍ଲଗ୍ ମୁଁ କରିକି ଦେଖାଉଥିଲି, ଏବିକା 10 ମିନିଟ୍ ତଳକୁ ପଳେଇ ଆସିଲାଣି ମୋର ବ୍ଲଗ୍, ମୁଁ କରିପାରୁନି। ଆଉ କଥା କହିଲା ବେଳେ ବି ମୁଁ ବହୁତ ମାନେ ମୋତେ ଲାଗୁଛି ଯେ କି କ'ଣ ଗୋଟେ ହେଉଛି, ବଡି ଭିତରେ ଗୋଟେ କିଛି ଭାଇବ୍ରେସନ୍ ହେଉଛି, କ'ଣ ପାଇଁ ଗୋଟେ କିଛି ଗୋଟେ ଅସୁବିଧା ଅଛି କିଛି। ମୋ ଏନର୍ଜି ବହୁତ ଡାଉନ୍ ହେଇଯାଇଛି। ତ ମୋତେ ବହୁତ ଟାଇମ୍ ଟିକେ ମେଡ଼ିଟେସନ୍ କରିବାକୁ ପଡ଼ିବ। ମୁଁ ଟିକେ ଅଧିକା ଟାଇମ୍ ଏତିକ ଭାବୁଛି, ସନ୍ଧ୍ୟାବେଳେ ହେଉ ଆଉ ସକାଳେ 2ଟା ଟାଇମ୍ ମୁଁ ମେଡ଼ିଟେସନ୍ କରିବି। ମେଡ଼ିଟେସନ୍ କଲା ପରେ ହିଁ ମୋତେ ଟିକେ ଭଲ ଲାଗିବ। ଆଉ ଦେଖିବା, ତାପରେ ମୁଁ ଆପଣମାନଙ୍କ ସହିତ ମୋର ବ୍ଲଗ୍ ବି ସେୟାର କରିବି। ତ ଆଜିର ଏ ଛୋଟକାଟିଆ ବ୍ଲଗ୍ ଦେଖିକି ଆପଣମାନେ ଏନ୍ଜୟ କରିନିଅନ୍ତୁ। ତ ଏବେ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।